20 ଜୁଲାଇ ଥିଲା କଳା ଦିବସ ଆଜ୍ଞା।
ଆପଣମାନେ ନିଜେ ଭାବନ୍ତୁ, ଆପଣ ଯେତେବେଳେ ମେଡିକାଲ ଯାଇଥିବେ, ଆପଣମାନଙ୍କ ଚିକିତ୍ସା କରିବାକୁ ଗୋଟେ ପାଠ ପଢା ପିଲା ଆସିନଥିବ, ଗୋଟେ ଧନୀ ଘରର ପିଲା ଆସିବ, ଯିଏକି ନିଟ୍ ପେପର ପଇସା ଦେଇକି ପାସ୍ କରିଛି। ତ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହବ, ଆପଣ ନିଜେ ଭାବନ୍ତୁ। ଯଦି ଗୋଟେ ମନ୍ତ୍ରୀର ଇସ୍ତଫା ହବ, ସବୁ ମନ୍ତ୍ରୀ ଭୟରେ ରହିବେ। କୌଣସି ପ୍ରକାରର ଦୁର୍ନୀତି ହବନି, କୌଣସି ପ୍ରକାର ଘୋଟାଲା ହବନି। ନିଟ୍ ପେପର ଦୁର୍ନୀତି ଚଳିବ ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ରକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଛାତ୍ରକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ବ୍ୟବସ୍ଥା ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ବ୍ୟବସ୍ଥା ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ବ୍ୟବସ୍ଥା ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ବ୍ୟବସ୍ଥାର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ବ୍ୟବସ୍ଥାର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦୋ।
ଇସ୍ତଫା ଦଉ, ଇସ୍ତଫା ଦିଅ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦୋ।
ଇସ୍ତଫା ଦୋ, ଇସ୍ତଫା ଦୋ।
ଆରେ ନିଟ୍ ପ୍ରଶ୍ନପତ୍ର ତ୍ରୁଟି ନେଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦୋ।
ଇସ୍ତଫା ଦୋ, ଇସ୍ତଫା ଦୋ।
ଆରେ ଶିକ୍ଷା ବ୍ୟବସ୍ଥା ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ବ୍ୟବସ୍ଥାକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଇନକଲାବ ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦୋ।
ଦୋ, ଇସ୍ତଫା ଦୋ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦୋ।
ଇସ୍ତଫା ଦୋ, ଇସ୍ତଫା ଦୋ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦୋ।
ଇସ୍ତଫା ଦୋ, ଇସ୍ତଫା ଦୋ।
ଶିକ୍ଷା ବ୍ୟବସ୍ଥା ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ବ୍ୟବସ୍ଥାକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷା ବ୍ୟବସ୍ଥାକୁ ସୁରକ୍ଷା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବୋଲେ ଦେ।
ଧର୍ମେନ୍ଦ୍ର ପ୍ରଧାନ ଦେବା ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଇନକଲାବ।
ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ଲିକ୍ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାରତ ବର୍ଷରେ ପ୍ରଶ୍ନପତ୍ର ଲିକ୍ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦୋ।
ଇସ୍ତଫା ଦୋ, ଇସ୍ତଫା ଦୋ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦୋ।
ଇସ୍ତଫା ଦୋ, ଇସ୍ତଫା ଦୋ।
ବୋଲେ ଇନକଲାବ, ଇନକଲାବ।
ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ନିଟ୍ ପେପର ଦୁର୍ନୀତି ଚଳିବ ନାହିଁ। ନିଟ୍ ପେପର ଦୁର୍ନୀତି ଚଳିବ ନାହିଁ। ଛାତ୍ରଛାତ୍ରୀମାନଙ୍କ ଆତ୍ମହତ୍ୟା ଚଳିବ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ତୁମେ ଇସ୍ତଫା ଦିଅ। ଧର୍ମେନ୍ଦ୍ର ପ୍ରଧାନ ତୁମେ ଇସ୍ତଫା ଦିଅ। ଛାତ୍ର ଏକତା ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ। ନିଟ୍ ପେପର ଦୁର୍ନୀତି ଚଳିବ ନାହିଁ। ନିଟ୍ ପେପର ଦୁର୍ନୀତି ଚଳିବ ନାହିଁ। ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳ ଚଳିବ ନାହିଁ। ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳ ଚଳିବ ନାହିଁ। ଛାତ୍ରମାନଙ୍କ ସୁରକ୍ଷା ଆମ ଦାବି। ଛାତ୍ରମାନଙ୍କ ସୁରକ୍ଷା ଆମ ଦାବି।
ପଡ଼ିଯାଏ, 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 ପଡ଼ିଯାଏ।
କୋଉ ପଟେ, କୋଉ ପଟେ ଯିବା, କୋଉ ପଟେ ଯିବା?
ଛାତ୍ର ଏକତା ଜିନ୍ଦାବାଦ। ଛାତ୍ର ସୁରକ୍ଷା ଦେବା ଆମର ଦାବି।
ଆଗକୁ ଚାଲେ ଅଧିକା।
ଛାତ୍ର ସୁରକ୍ଷା ଦେବା ଆମର ଦାବି।
ଆଗକୁ।
ନିଟ୍ ପେପର ଘୋଟାଲା ଚଳିବ ନାହିଁ। ନିଟ୍ ପେପର ଘୋଟାଲା ଚଳିବ ନାହିଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସାଙ୍ଗେ ଖେଳିବା ଚଳିବ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ତୁମେ ଇସ୍ତଫା ଦିଅ। ଧର୍ମେନ୍ଦ୍ର ପ୍ରଧାନ ତୁମେ ଇସ୍ତଫା ଦିଅ। ଆରେ ଛାତ୍ରଛାତ୍ରୀଙ୍କ
କଣ କରୁଛୁ?
ଆଜ୍ଞା ନମସ୍କାର, ଆମେ ନିମାପଡ଼ାର ଛାତ୍ର ସଂଘ। ଆଜି ଦେଖୁଥିବେ, ଭାରତ ବର୍ଷରେ ଯେଉଁ ଭଳିଆ ନିଆଁ ଜଳୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ଲେଟରକୁ ନେଇକି, କେତେ ଲୋକ, ଭାରତର କେତେ ପିଲା ଛାତ୍ରଛାତ୍ରୀ ତାଙ୍କ ଜୀବନ ସହ ଖେଳିକି ଆଜି ଯନ୍ତର ମନ୍ତର ରୋଡ଼ରେ ବସିଛନ୍ତି। ତାଙ୍କ ପାଇଁ ଆମେ ନିମାପଡ଼ାରୁ ସ୍ୱର ଉଠେଇଛୁ, ଗୋଟେ ଛୋଟିଆ ପ୍ରୟାସ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏଇଟା ଯେଉଁଟାକି ନିହାତି ଜରୁରୀ। ମୁଁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରିବି ଧର୍ମେନ୍ଦ୍ର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ କି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନିହାତି କରନ୍ତୁ, କାହିଁକିନା ଯଦି ଗୋଟେ ମନ୍ତ୍ରୀର ଇସ୍ତଫା ହେବ, ସବୁ ମନ୍ତ୍ରୀ ଭୟରେ ରହିବେ। କୌଣସି ପ୍ରକାରର ଦୁର୍ନୀତି ହେବନି, କୌଣସି ପ୍ରକାରର ଘୋଟାଲା ହେବନି। ଆମ ସୁନାର ଭାରତ ସେଇ ସୁନାର ଭାରତ ହେଇକି ରହିବ। ଆଜି ଯେଉଁ ପିଲାମାନେ କାନ୍ଦୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଧାରଣାରେ ବସୁଛନ୍ତି, ତାଙ୍କ ପରିବାର କଥା। ଆମେ ଗୋଟେ ଭାରତର ବୈଜ୍ଞାନିକ, ଦକ୍ଷ ବୈଜ୍ଞାନିକ ସୋନମ ସାର୍, ସେ କ'ଣ ନ କରୁଛନ୍ତି ଆମ ଭାରତ ପାଇଁ? ହଙ୍ଗର ଷ୍ଟ୍ରାଇକ୍ରେ ବସିଲେ, ତାଙ୍କୁ ଆପଣ ଉଠେଇ ନେଇଗଲେ। ତାଙ୍କ ଖୋଜ ଖବର ବି ନାହିଁ, ସେ ମରିଛନ୍ତି କି ବଞ୍ଚିଛନ୍ତି ତାଙ୍କ ଠିକ ଠିକଣା ନାହିଁ। କ'ଣ କରୁଛନ୍ତି ଏ ସରକାର? କ'ଣ ପାଇଁ ଅଛନ୍ତି? ନରେନ୍ଦ୍ର ମୋଦିକି ଏତିକି ରିକ୍ୱେଷ୍ଟ କରିବି, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିଜେକ୍ସନ ଦିଅନ୍ତୁ। ଆଉ ସିଏ ଇସ୍ତଫା ଦେଲେ ଯାଇକି ସାରା ଭାରତର ମନ୍ତ୍ରୀ ଡରିବେ। ଜଣକ କଥାରେ ଅଛି, ଓଡ଼ିଆ କଥାରେ, ବିରି ମାଡ଼ ଦେଖି କୋଳଥ ଚୋପା। ଯଦି ଧର୍ମେନ୍ଦ୍ର ପ୍ରଧାନ ଏଠି ଇସ୍ତଫା ଦେବେ, ସାରା ଭାରତର ମନ୍ତ୍ରୀ, ସାରା ଓଡ଼ିଶାର ମନ୍ତ୍ରୀ ଭୟ ରହିବେ। ଦୁର୍ନୀତି କରିବା ପୂର୍ବରୁ 100 ଥର ଭାବିବେ। ମୋ ଇସ୍ତଫା ପାଇଁ ଭାରତର ଛାତ୍ର ଆନ୍ଦୋଳନ ବାହାରିବ।
ଏଇଟା କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନା ସିଜେପିକୁ ସମର୍ଥନ ଦେଇ?
ସିଜେପି କି ସମର୍ଥନ ନୁହଁ, ଏଇଟା ଗୋଟେ ଛାତ୍ରମାନଙ୍କ ସମର୍ଥନ। ଛାତ୍ରମାନେ ଯୋଉଠି ଯୋଉଠି ବାହାରିବେ, ସେଠି ସେଠି ବାହାରିବେ। ଏଇଟା କୋଉ ଦଳୀୟ ନୁହଁ କି କୋଉ ରାଜନୀତିକ ନୁହଁ। ମୁଁ ତ ଅନୁରୋଧ କରିବି ସବୁ ବିରୋଧୀ ଦଳମାନଙ୍କୁ କି ଧର୍ମେନ୍ଦ୍ର ପ୍ରଧାନ ପାଇଁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପାଇଁ ଲାଗନ୍ତୁ, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ବହୁତ ଘୋଟାଲା କରିଛନ୍ତି। ଆପଣମାନେ ଦେଖୁଥିବେ, 22ରୁ ଅଧିକା ଛାତ୍ରଛାତ୍ରୀ ମୃତ୍ୟୁବରଣ କଲେଣି, କିନ୍ତୁ ଦେଖାଉଛନ୍ତି 14ଟା, ସବୁଥିରେ 14ଟା ଦେଖାଉଛନ୍ତି। କ'ଣ ପାଉଛନ୍ତି ସେଇ ଛାତ୍ରଛାତ୍ରୀମାନେ ଯୋଉମାନେ ପଢୁଥିଲେ ଘୋଟାଲା କରିକି? ଆପଣମାନେ ନିଜେ ଭାବନ୍ତୁ, ଆପଣ ଯେତେବେଳେ ମେଡିକାଲ ଯାଇଥିବେ, ଆପଣମାନଙ୍କ ଚିକିତ୍ସା କରିବାକୁ ଗୋଟେ ପାଠ ପଢା ପିଲା ଆସିନଥିବ, ଗୋଟେ ଧନୀ ଘରର ପିଲା ଆସିବ, ଯିଏକି ନିଟ୍ ପେପର ପଇସା ଦେଇକି ପାସ୍ କରିଛି। ତ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହବ, ଆପଣ ନିଜେ ଭାବନ୍ତୁ। ଏଇଟା କ'ଣ ଧର୍ମେନ୍ଦ୍ର ପ୍ରଧାନ ଠିକ କରୁଛନ୍ତି? ଆଜି ନିମାପଡ଼ାରେ ହେଲା, ଆଗାମୀ ଦିନରେ ଯଦି ସମ୍ଭବ ପଡ଼େ, ଏଇ ନିମାପଡ଼ାରେ ଛାତ୍ର ସଂଘ ଲୋକ ଭୁବନେଶ୍ୱର ଲୋକସଭା ଭବନ ଆଗରୁ ଯାଇକି ଦିଲ୍ଲୀ ଯାଇ ପହଞ୍ଚିବ। ଏଇ ଡାକରା ଦିଲ୍ଲୀ ଯାଇ ଯିବ।
ମୁଁ ଜଣେ
କ'ଣ ଆଜିର କ'ଣ ପାଇଁ ଏ ବିକ୍ଷୋଭ?
ଦେଖନ୍ତୁ, ଜୁନ 20 ତାରିଖ ଠାରୁ ଯନ୍ତର ମନ୍ତର ଠାରେ ଏକ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସାଧାରଣ ଯୁବବର୍ଗ, ଛାତ୍ର ସଂଗଠନ ସମସ୍ତେ ଏକତ୍ରିତ ହୋଇଛନ୍ତି ଅଭିଭାବକଠୁ ନେଇ। ଆଜ୍ଞା, ଦେଖୁଥିବେ, 20 ଦିନ, 30 ଦିନ ଧରି ସେଠି ଯୁବକମାନେ ବସି ରହିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ। ତା ସହିତ ବହୁତ ଜଣ ସେଲିବ୍ରିଟିଠୁ ଆରମ୍ଭ କରି ନେଇ ବୈଜ୍ଞାନିକ, ସୈନିକ, ବହୁତ ଗୁଡ଼ିଏ ଜ୍ଞାନୀ ଗୁଣୀ ସେଠି ଯାଇ ଯୋଗ ଦେଇଥିଲେ। ତାପରେ କାଲି ଏକ ଶସ୍ୟ ଡାକରା ହେଇଥିଲା, ଯୋଉଥିରେ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ମଧ୍ୟ ସାମିଲ ହେଇଥିଲେ। ଆପଣ ଜାଣିଥିବେ, ପୂର୍ବରୁ ସୋନମ ୱାଙ୍ଗଚୁକ 21 ଦିନ ଧରି ଯୋଉ ହରତାଲରେ ବସିଥିଲେ, ଆଜ୍ଞା, କେବଳ ଗୋଟିଏ କଥା ଥିଲା କି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଏଥିପାଇଁ ଇସ୍ତଫା ମାଗୁଥିଲେ, କାରଣ ନିଟ୍ ପ୍ରଶ୍ନପତ୍ରରେ ଯୋଉ ଲିକ୍ କରାଯାଇଥିଲା, ଗୋଟେ ବଡ଼ ତ୍ରୁଟି ହେଇଥିଲା, ଯୋଉଥିପାଇଁ 24 ଜଣ ଛାତ୍ରଛାତ୍ରୀ ପ୍ରାଣହାନି କରିଥିଲେ। ତାର ଆକାଉଣ୍ଟେବିଲିଟି ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର। ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇପାରିଲେନି, ମୋଦି ସରକାର ସୋନମ ୱାଙ୍ଗଚୁକ ଭଳି ବ୍ୟକ୍ତିତ୍ୱକୁ ସେ ଜାଗାରେ ଉଠାଇ ନେଇଗଲେ। ଆଉ ଆସନ୍ତାକାଲି ଆପଣମାନେ ସମସ୍ତେ ଦେଖିଥିବେ କେଉଁଭଳି ଛାତ୍ରମାନେ, ଯୋଉ ଛୋଟ ଛୋଟ ପିଲାମାନଙ୍କ ଉପରେ ସରକାର କୋଉଭଳି ଲାଠି ଚାର୍ଜ କଲା, ଟିୟର ଗ୍ୟାସ ମାଡ଼ କଲା। ଏ ଘଟଣାକୁ ମୁଁ ସମ୍ପୂର୍ଣ୍ଣ ଭାବେ, ଆମ ଛାତ୍ର ସଂଗଠନ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି। ଏଇଭଳି ଘଟଣା କାଲି ହୁଏତ ଆମ ପାଇଁ ଏଇଟା ହଉଛି ଗୋଟେ କଳା ଦିବସ ଥିଲା, ଯୋଉ 20 ଜୁଲାଇ ଥିଲା କଳା ଦିବସ। ଆଜ୍ଞା, ଗଣତନ୍ତ୍ରକୁ କୋଉ ଭଳି ହତ୍ୟା କରାଯାଉଛି। ଆଜ୍ଞା, ଆମର ଘଟଣା ହେଉଛି କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆଜ୍ଞା,
ସାରା ଦେଶର ଗୋଟିଏ ଦାବି ରହୁଛି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ସେ ଇସ୍ତଫା ଦେଇଦେଲେ କଣ ସବୁ ଠିକ ହେଇଯିବ?
ଆଜ୍ଞା ଦେଖନ୍ତୁ, ଇସ୍ତଫା ଦେଲେ ହିଁ ପ୍ରଥମେ ଆରମ୍ଭ ହେବ କି ଆଜ୍ଞା ପ୍ରଶ୍ନପତ୍ର ଲିକ୍ ଯେହେତୁ ହେଇଥିଲା, ସବୁ ମନ୍ତ୍ରୀ, ସବୁ ନେତା, ସବୁ ଅଫିସର ମାନେ ଜାଣିବେ କି ଗୋଟେ ଯେତେବେଳେ ଲିକ୍ ହେଉଛି, ଛୋଟ ମୀନ ମାଛ ଆଜ୍ଞା ମରିବନି ଆଜ୍ଞା, ବଡ ଭାକୁର ଧରା ହେଲେ ହିଁ ବିଭାଗ ଧରିବ। ଆଜ୍ଞା, ମନ୍ତ୍ରୀ ଇସ୍ତଫା ଦେଲେ ସବୁ ବିଭାଗ ମନରେ ଭୟ ଆସିବ କି ଆଜିର ଜନତା ମଧ୍ୟ ଜାଗି ଉଠିଛି କି ଯଦି କୋଉ ମନ୍ତ୍ରୀ, କୋଉ ନେତା ଆଗାମୀ ଦିନରେ ଭୁଲ, ଏ ଜନତା ପୁଣି ଜାଗିବ, ପୁଣି ଚେଞ୍ଜିବ, ପୁଣି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବ।